ପାକିସ୍ତାନର ମହମ୍ମଦ ରିଜୱାନ ଦେଲେ ଅଜବ ବୟାନ। ଆଇପିଏଲ୍ ଓ ପିଏସ୍ଏଲ୍କୁ ତୁଳନା କରି କହିଲେ ଅଜବ କଥା। ଆଇପିଏଲ୍ ଠାରୁ ଅଧିକ ଶକ୍ତିଶାଳୀ league PSL. Pakistan wicket keeper batsman Mohammad Rizwan ବିଶ୍ୱାସ କରନ୍ତି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅପେକ୍ଷା ପାକିସ୍ତାନ ସୁପର ଲିଗ୍ ଏକ ଭଲ ଟି-20 ଲିଗ୍ ଅଟେ। ମୁଲତାନ ସୁଲତାନ ଅଧିନାୟକ ଉଭୟ ଟି-20 ଲିଗ୍କୁ ତୁଳନା କରି କହିଛନ୍ତି ଯେ ପିଏସ୍ଏଲ୍ର କ୍ୱାଲିଟି ଅଫ୍ କ୍ରିକେଟ ବହୁତ ଶକ୍ତିଶାଳୀ। ରିଜୱାନ କହିଛନ୍ତି ଯେ ପିଏସ୍ଏଲ୍ର ଶ୍ରେଷ୍ଠ ପ୍ରଦର୍ଶନକାରୀ ହେଉଛନ୍ତି ପାକିସ୍ତାନ ଦଳର ରିଜର୍ଭ ଖେଳାଳି। ରିଜୱାନ କହିଛନ୍ତି ଯେ ପିଏସ୍ଏଲ୍ରେ ଅଂଶଗ୍ରହଣ କରୁଥିବା ବିଦେଶୀ ଖେଳାଳି ମଧ୍ୟ ଏକମତ ଅଟନ୍ତି ଯେ ଏହା ସବୁଠାରୁ କଠିନ ଲିଗ୍ ଅଟେ। ପିଏସ୍ଏଲ୍ ଇଭେଣ୍ଟ ସମୟରେ ରିଜୱାନ କହିଛନ୍ତି ଯେ ପିଏସ୍ଏଲ୍ ବିଶ୍ୱ କ୍ରିକେଟର ଅନେକ ଆଲୋଡ଼ନ ସୃଷ୍ଟି କରିଛି। ପିଏସ୍ଏଲ୍ରେ ଖେଳୁଥିବା ଅନେକ ବିଦେଶୀ ଖେଳାଳି ବିଶ୍ୱାସ କରନ୍ତି ଯେ ଏହା ସବୁଠାରୁ କଠିନ ଲିଗ୍। ଅନେକ ଅଭିଜ୍ଞ ବିଦେଶୀ ଖେଳାଳି ମଧ୍ୟ ବିଶ୍ୱାସ କରନ୍ତି। ଅନେକ ସମୟରେ ଜଣେ ଖେଳାଳି ଯିଏକି ବହୁତ ଭଲ ପ୍ରଦର୍ଶନ କରନ୍ତି, ତାଙ୍କୁ ମଧ୍ୟ ପିଏସ୍ଏଲ୍ରେ ବେଞ୍ଚରେ ବସିବାକୁ ପଡ଼େ। ପାକିସ୍ତାନ ସୁପର ଲିଗ୍ 2023 ପାଇଁ ଖେଳାଳିଙ୍କ ଡ୍ରାଫ୍ଟ ଶେଷ ହୋଇଛି। ପାକିସ୍ତାନ ଏବଂ ବାହାରେ ସମୁଦାୟ 500 କ୍ରିକେଟର ଏହି ଡ୍ରାଫ୍ଟର ଅଂଶ ବିଶେଷ ଥିଲେ। ଆଦିଲ ରସିଦ ମୁଲତାନ ସୁଲତାନଙ୍କ ସହ ଜଡ଼ିତ ଅଛନ୍ତି। ଜିମି ନିଶାମ ପେଶୱାର ଜାଲମି ପାଇଁ ଖେଳିବେ। ଇସଲାମାବାଦ ୟୁନାଇଟେଡ୍ ମଇନ ଅଲି ଏବଂ ଅବର ଅହମ୍ମଦଙ୍କୁ ଦଳରେ ସାମିଲ କରିଛି।